ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମଣିଷ ଦେହରେ ଦିବ୍ୟ ଜ୍ଞାନ ଭରି ରହିଛି। କେତେ ଜ୍ଞାନ! ସଚରାଚର ପୃଥିବୀର ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ଠାରୁ ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି। ସେ ବୁଝିପାରୁଛି, ସେ କଥା କହିପାରୁଛି, ସେ ଭଲ ମନ୍ଦ ଚିନ୍ତା କରିବାର ଶକ୍ତି ଭଗବାନ ତା ଦେହରେ ଦେଇଛନ୍ତି। କିନ୍ତୁ ଏ ଚିନ୍ତା, ଏ ଚେତନା, ଏ ଭଲ ମନ୍ଦ ବୁଝିବାର ଶକ୍ତି ସେ ସେତେବେଳେ ହରାଇ ବସେ, ଯେତେବେଳେ ଗର୍ବ, ଦମ୍ଭ, ଅହଙ୍କାର, ମିଛ ମାୟା ତା ମଝିରେ ପଶିଯାଏ। ମିଛ ମାୟାରେ, ଗର୍ବ, ଦମ୍ଭ, ଅହଙ୍କାରରେ ବଶବର୍ତ୍ତୀ ହୋଇ ସେ ନିଜକୁ ଭୁଲିଯାଏ, ହିତାହିତ ଜ୍ଞାନ ଭୁଲିଯାଏ। ସେ ନିଜକୁ ସବୁଠାରୁ ବିଶାଳ ବୋଲି ମନେ କରେ। ସେ ଗୁରୁ, ଗୁରୁଜନ, ସାଙ୍ଗ ସାଥୀ ସମସ୍ତଙ୍କୁ ଅପବ୍ୟବହାର କରିବା ପାଇଁ ଚେଷ୍ଟା କରେ। ସେ ଭାବେ, ମୁଁ ଦୁନିଆର ସବୁଠାରୁ ବଡ଼। ଏ ମୁଁ ରୂପକ ରାକ୍ଷସ ତାକୁ ଯେତେବେଳେ ଗ୍ରାସ କରେ, ସେ ବିବେକହୀନ ହେଇଯାଏ। ଆଉ ବିବେକହୀନ ହେଇଗଲେ ଚେତନା ହଜିଯାଏ, ଚିନ୍ତା ହଜିଯାଏ, ସେ ପଶୁଠାରୁ ଆହୁରି ନ୍ୟୁନ ହେଇଯାଏ, ପଶୁଠୁ ସେ ଆହୁରି ଅଧିକ ନିମ୍ନଗାମୀ ହେଇଯାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଶୀର୍ଷକରେ ଶୁଣିବା ଏକ ସୁନ୍ଦର କାହାଣୀ, ପଶୁଠାରୁ ବି ନ୍ୟୁନ ମଣିଷ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ଏ କାହାଣୀର ଶ୍ରେଷ୍ଠାଂଶକୁ ଆପଣ ବୁଝିପାରିବେ, କାହାଣୀର ତାତ୍ପର୍ଯ୍ୟକୁ ଆପଣମାନେ ବୁଝିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ପଶୁଠାରୁ ବି ନ୍ୟୁନ। ଏକ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜାଙ୍କର ଏକମାତ୍ର ପୁଅ ଥିଲା, ଭାରି ସ୍ନେହୀ। ରାଜାଙ୍କର ଏକୁଇର ବେଳା ବସିକେଶନ ସେ। ରାଜା ତାକୁ ବହୁତ ଭଲ ପାଆନ୍ତି। ଆଉ ରାଜକୁମାର ଯହୁଁ ଯହୁଁ ବୟସ ବଢିଥାଏ, ତହୁଁ ତହୁଁ ରାଜକୁମାରଙ୍କର ଗର୍ବ, ଦମ୍ଭ, ଅହଙ୍କାର ବଢି ଚାଲିଥାଏ। ଏତେ ଅତିଷ୍ଠ ହେଉଥାନ୍ତି ରାଜ୍ୟର ପ୍ରଜାମାନେ ରାଜକୁମାରଙ୍କର ବ୍ୟବହାରରେ ଅସନ୍ତୁଷ୍ଟ, ସମସ୍ତେ ଅସନ୍ତୁଷ୍ଟ ଥିଲେ। ରାଜାଙ୍କର କିଛି ଅଙ୍ଗରକ୍ଷୀ ଥିଲେ ରାଜକୁମାରଙ୍କର। ସେଇ ଅଙ୍ଗରକ୍ଷୀମାନଙ୍କୁ ସେ ଏମିତି ବ୍ୟବହାର କରୁଥିଲେ, ଅଙ୍ଗରକ୍ଷୀମାନେ ଭୟରେ ପାଟି ଫିଟେଇ ପାରୁନଥିଲେ କି ରାଜାଙ୍କ ଆଗରେ ଅଭିଯୋଗ ମଧ୍ୟ କରିପାରୁନଥିଲେ। ଅଙ୍ଗ ରକ୍ଷା କରିବା ରାଜାଙ୍କ ଭୟରେ ସେମାନେ କେବଳ ରାଜକୁମାରଙ୍କର ଅଙ୍ଗ ରକ୍ଷା ସିନା କରୁଥିଲେ, କିନ୍ତୁ ସେମାନେ ରାଜକୁମାରଙ୍କୁ ପ୍ରକୃତରେ ଭଲ ପାଉନଥିଲେ। ଏମିତି ଦିନେ ରାଜକୁମାର ଗଲେ ସ୍ନାନ କ୍ରୀଡ଼ା କରିବା ପାଇଁ ନଦୀକୁ। ସେତେବେଳେ ରାଜାଙ୍କର ପୁଅମାନେ ବା ରାଜାମାନେ ଯାଉଥିଲେ, ମୃଗୟାକୁ ଯାଉଥିଲେ, ସ୍ନାନ କ୍ରୀଡ଼ା କରିବା ପାଇଁ ଯାଉଥିଲେ, ଜଙ୍ଗଲରେ ବୁଲିବା ପାଇଁ ଯାଉଥିଲେ। ଗଲା ମାନେ ତାଙ୍କର ପାରିଷଦ ମାନେ ସାଙ୍ଗରେ ଯାଉଥିଲେ, ଯେଉଁମାନେ ଅଙ୍ଗରକ୍ଷୀ ସେମାନେ ସାଙ୍ଗରେ ଯାଆନ୍ତି। ନଦୀରେ ସ୍ନାନ କଲା ବେଳେ ରାଜା ପୁଅ ଭାସିଗଲେ। ନଦୀର ପ୍ରଖର ସ୍ରୋତରେ ରାଜା ପୁଅ ଭାସିଗଲେ। ରାଜକୁମାର ମାନେ ଖାଲି ଉପର ଠାଉରିଆ ଭାବରେ, ରାଜାଙ୍କର ଯୋଉ ରାଜକୁମାରଙ୍କର ଯୋଉ ଅଙ୍ଗରକ୍ଷୀ ମାନେ ଥିଲେ, ସେମାନେ କେବଳ ଉପର ଠାଉରିଆ ଭାବରେ ସାହାଯ୍ୟ କରୁଥାନ୍ତି ସିନା, କିନ୍ତୁ ଆନ୍ତରିକ ଇଚ୍ଛା ନଥାଏ ରାଜକୁମାର ଉଦ୍ଧାର ହେଇ ଆସନ୍ତୁ ବୋଲି। ତେଣୁ ସେମାନେ ସକଳ ପ୍ରଚେଷ୍ଟା ଆଉ କଲେ ନାହିଁ। ଯେତେ ପ୍ରକାର ଉଦ୍ଧାର କରିବା ପାଇଁ ଯାହା ପ୍ରକ୍ରିୟା ଗ୍ରହଣ କରିବା କଥା, ଯାହା ପଦକ୍ଷେପ ନେବା କଥା, ସେମାନେ ଆଦୌ ନେଲେ ନାହିଁ ସେତିକି। ଯାହାଫଳରେ ରାଜକୁମାର ଭାସି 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 ଗଲେ। ଆର୍ତ୍ତଚିତ୍କାର କରୁଥାନ୍ତି, ବଞ୍ଚାଅ, ରକ୍ଷା କର। ଏମାନେ ଆଉ କେହି ଗଲେନି। କିଛି ଦୂର ଗଲା ପରେ ଦେଖିଲେ ଏକ ବିରାଟ କାଠଗଣ୍ଡି ଭାସି ଭାସି ଯାଉଛି। ରାଜକୁମାର ଯାଇ ତରବରିଆ ଭାବରେ ସେ କାଠଗଣ୍ଡିକୁ ଉଦ୍ଧାର ଉଠେଇ ନେଲେ, କାଠଗଣ୍ଡିକି ଧରିନେଲେ, କାଠଗଣ୍ଡି ଉପରକୁ ଉଠିଗଲେ। ବସିଥାନ୍ତି। ନଦୀର ପ୍ରଖର ସ୍ରୋତରେ କାଠଗଣ୍ଡି ଭାସି ଭାସି ଯାଉଥାଏ। ରାଜକୁମାର ଆର୍ତ୍ତଚିତ୍କାର କରୁଥାନ୍ତି, ବଞ୍ଚାଅ, ରକ୍ଷା କର, ବଞ୍ଚାଅ, ରକ୍ଷା କର। ହଠାତ୍ ଦେଖିବାକୁ ପାଇଲେ ଯେ ଏପକ କାଠ ମୁଣ୍ଡରେ ଏକ ବିରାଟ ବିଷଧର ସର୍ପ। ସେ ବି ସେଇ କାଠଗଣ୍ଡିକୁ ଆଶ୍ରୟ ନେଇ ନଦୀର ପ୍ରବାହ ସ୍ରୋତରେ, ପ୍ରଖର ସ୍ରୋତରେ ଭାସି ଭାସି ଯାଉଛି। ଏବଂ ଏପଟ ମୁଣ୍ଡରେ ଦେଖିଲେ ଏକ ବିରାଟ ମୂଷା, ମଝିରେ ରାଜକୁମାର। କିଂକର୍ତ୍ତବ୍ୟ ମୂଢ଼, ଜ୍ଞାନ ଶୂନ୍ୟ ହେଇଗଲେ। କଣ କରିବି? ସାପ ଆଡ଼କୁ ଗଲେ ସାପ ଖାଇବ, ଏପଟକୁ ଗଲେ ମୂଷା ଭୟ। ଅବଶ୍ୟ ମୂଷା ବିଷଧର ଜନ୍ତୁ ନୁହେଁ, ରାଜକୁମାରଙ୍କୁ କିନ୍ତୁ ବିଷଧର ସେ ଲାଗୁଛି, କାରଣ ସେମାନେ ବିଳାସ ବ୍ୟସନରେ ବଢିଛନ୍ତି ନା, ସେମାନେ ଏସବୁ ଜିନିଷ ବିଷୟରେ ଜାଣିନାହାନ୍ତି। ଏମିତି ଭାସି ଭାସି ଯାଉଛନ୍ତି। ପ୍ରବଳ ସ୍ରୋତ ନଦୀରେ, ଆଉ ପ୍ରଖର ଶୀତ ବି ପଡ଼ିଥାଏ।
ରାଜକୁମାର ସେତେବେଳେ ପାଣିରେ ବୁଡ଼ି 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 କାଲୁଆ ହେଇଗଲେଣି, ବଧିରା ହେଇଗଲାଣି ଦେହ ହାତ। ସମଦଶା ମଧ୍ୟ ମୂଷା ଆଉ ସାପଙ୍କର। ସମସ୍ତେ ଚୁପଚାପ ହେଇ ବସିଥାନ୍ତି କାଠଗଣ୍ଡି ଉପରେ। କାଠଗଣ୍ଡି ବିରାଟ ସ୍ରୋତ, ପ୍ରଖର ସ୍ରୋତରେ ଭାସି ଭାସି ଯାଉଛି। କିଛି ବାଟ ଗଲା ପରେ ରାଜକୁମାର ମଝିରେ ମଝିରେ ଚିତ୍କାର କରୁଥାନ୍ତି। ନଦୀ ତଟବର୍ତ୍ତୀ ଅଞ୍ଚଳରେ ଏକ ସନ୍ନ୍ୟାସୀ ରହୁଥାନ୍ତି ଆଶ୍ରମ କରି। ସନ୍ନ୍ୟାସୀଙ୍କ କାନରେ ବାଜିଲା ରାଜକୁମାରଙ୍କର ଆର୍ତ୍ତ ଚିତ୍କାର। ସେତେବେଳକୁ କାଠଗଣ୍ଡି ସ୍ରୋତର ପ୍ରବାହରେ ଧୀରେ ଧୀରେ କୂଳ ପାଖକୁ ଲାଗିବାକୁ ଆସୁଥାଏ ଏବଂ ସନ୍ନ୍ୟାସୀ ଦେଖିଲେ ତିନିଟା ରାଜକୁମାର ଭାସି ଭାସି ଯାଉଛନ୍ତି। ସେ ତତ୍କ୍ଷଣାତ୍ ନଦୀକୁ ଲମ୍ଫ ପ୍ରଦାନ କଲେ, ଡେଇଁ ପଡ଼ିଲେ ରାଜକୁମାରଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଏବଂ ଯାଇ କାଠଗଣ୍ଡିଟିକୁ ଟାଣି ଟାଣି ଆଣିଲେ ପାଖକୁ। ସେତେବେଳକୁ ପ୍ରାୟ ସନ୍ଧ୍ୟା ହେଇଯାଇଥାଏ। ପାଖରେ ଆସି ପହଞ୍ଚି ଦେଖିଲେ ଯେ ସାପର ଅବସ୍ଥା ଖରାପ ଶୀତରେ, ମୂଷାର ଅବସ୍ଥା ତଦ୍ରୂପ, ରାଜକୁମାର ଆହୁରି ତଦ୍ରୂପ। ତେଣୁ ତିନି ଜଣଙ୍କୁ ନିଆଁ ଜାଳି ସେବା ଶୁଶ୍ରୂଷା କଲେ ସାଧୁ। ସେବା କଲା ପରେ ସେମାନେ ଷଷ୍ଟାଙ୍ଗ ହେଲେ, ପୁନର୍ବର୍ତ୍ତୀ ଅବସ୍ଥାକୁ ଆସିଲେ। ପୁନର୍ବର୍ତ୍ତୀ ଅବସ୍ଥାକୁ ଆସିଲେ। ଆସିବା ପରେ ରାଜକୁମାରଙ୍କୁ ରାଜା ଡାକି ନେଇ, ରାଜକୁମାରଙ୍କୁ ସେ ଋଷି ଡାକି ନେଇ ଆଶ୍ରମରେ ରଖିଲେ। ରାତିରେ ଖାଦ୍ୟପେୟର ବ୍ୟବସ୍ଥା କଲେ, ସାପକୁ ମଧ୍ୟ କିଛି ଖାଦ୍ୟ ଦେଲେ, ମୂଷାକୁ ମଧ୍ୟ କିଛି ଖାଦ୍ୟ ଦେଲେ। ସକାଳ ହେଲା, ସାପକୁ ବିଦାୟ ଦେଲେ। ସାପ ଗଲାବେଳେ କହିଗଲା, ହେ ଋଷି, ମୁଁ ଏ ପାଖ ଜଙ୍ଗଲରେ ମୁଁ ରହୁଛି, ମୁଁ ଏଇ ପାଖ ଜଙ୍ଗଲରେ ରହୁଛି। ଯଦି ଆପଣଙ୍କର କେତେବେଳେ ବିପଦ ପଡ଼େ, ଆପଣ ଆସି ମତେ ଡାକିବେ, ମୁଁ ଯତ୍କିଞ୍ଚିତ ସାହାଯ୍ୟ ଆପଣଙ୍କୁ କରିବି। ଆପଣ ଯେଉଁ ସାହାଯ୍ୟ ଆମକୁ କରିଛନ୍ତି, ଆମ ଜୀବନ ବଞ୍ଚେଇ ଦେଇଛନ୍ତି, ଯେଉଁ ଭଳିଆ ସେବା ଶୁଶ୍ରୂଷା ଆପଣ ଆମର କରିଛନ୍ତି, ମୁଁ ବିଷଧର ସର୍ପ ହେଲେ ମଧ୍ୟ ମୁଁ ଆପଣଙ୍କ ପାଖରେ ନତମସ୍ତକ ହେଇଯାଉଛି ଆପଣଙ୍କର ସତ୍କାର ପାଖରେ। କେତେ ସୁନ୍ଦର ଆତିଥେୟତା ଆପଣ ଆମକୁ ଦେଇଛନ୍ତି। କେବେ ମନରେ ଆଣିନାହାନ୍ତି ମୁଁ ଗୋଟେ ବିଷଧର ସର୍ପ ଆପଣଙ୍କୁ ଦଂଶନ କରିବି କି ଅସୁବିଧାରେ ରାତିରେ ପକେଇବି, ସେ କଥା ନ ଭାବି ଆପଣ ମୋତେ ସତ୍କାର କରିଛନ୍ତି ଅତିଥି ସ୍ୱରୂପ ଭାବି, ଅତିଥି ଦେବ ବୋଲି ଭାବି। ତେଣୁ ଆପଣଙ୍କର ଯେତେବେଳେ ଅସୁବିଧା ହେବ, ଆପଣ ମୋତେ ମନରେ ପକେଇବେ, ମୁଁ ଆସି ଆପଣଙ୍କୁ ସାହାଯ୍ୟ କରିବି। ମୂଷାଟିର ଯିବା ବେଳ ହେଲା, ମୂଷା ମଧ୍ୟ ସେହିପରି କଥା କହିଲା, ଆଜ୍ଞା ମୁଁ ତ ସବୁଠାରୁ କ୍ଷୁଦ୍ରାତି କ୍ଷୁଦ୍ର ଜୀବ, ମୁଁ ବା କ'ଣ ଆପଣଙ୍କୁ ସାହାଯ୍ୟ କରିପାରିବି? ଯଦି ବି କେତେବେଳେ ବିପଦ ଆପଣଙ୍କୁ ପଡ଼େ, ଆପଣ ମୋତେ ଡାକିବେ, ମୁଁ ଯତ୍କିଞ୍ଚିତ ସାହାଯ୍ୟ କରିବି। ଏହା କହି ସାପ ଆଉ ମୂଷା ନିଜ ନିଜ ରାସ୍ତାରେ ଚାଲିଗଲେ। ଏଥର ପାଳି ପଡ଼ିଲା ରାଜକୁମାରଙ୍କର ବିଦାୟର ପାଳି। ଯେତେବେଳେ ଋଷି ରାଜକୁମାରଙ୍କୁ ବିଦାୟ ଦିଅନ୍ତେ, ରାଜକୁମାର ରାଗିକି ପୁରା କ୍ରୋଧରେ ପୁରା ଜଳି ଯାଉଥାନ୍ତି। କାହିଁକି ନା ତାଙ୍କ ମନ ଭିତରେ ଗର୍ବ ଥିଲା, ଅହଙ୍କାର ଥିଲା, ମୁଁ ଜଣେ ରାଜାର ପୁଅ, ମୁଁ ଜଣେ ରାଜକୁମାର, ଏ ରାଜ୍ୟର ଭାବି ଉତ୍ତରାଧିକାରୀ ମୁଁ, ଇ ସାମାନ୍ୟ ଗୋଟେ ଋଷି ମତେ ଏଇଭଳି ଭାବରେ ସତ୍କାର କଲା, ରାଜା ପୁଅ ବୋଲି ମତେ ବିଶେଷ ଭାବରେ କିଛି ସତ୍କାର କଲେନି, ମତେ ତଳେ ଶୋଇ ପକେଇଲେ, ଫଳମୂଳ ଆହାର କରିବାକୁ ଦେଲେ। ତେଣୁ ଯେତେବେଳେ ବିଦା ହୁଅନ୍ତି, ଋଷି ହାତ ଯୋଡ଼େଇ କହୁଥାନ୍ତି, ହେ ରାଜକୁମାର, ମୁଁ ଯଦି ଆପଣଙ୍କର ଆତିଥେୟତାରେ କିଛି ଭୁଲ କରିଥାଏ, କିଛି ତ୍ରୁଟି କରିଥାଏ, ଆପଣ ମୋତେ କ୍ଷମା କରିଦେବେ। ରାଜକୁମାର ରାଗିକି ପୁରା ପଞ୍ଚମ, ମୂର୍ଖ, ମୁଁ ଜଣେ ରାଜକୁମାର, ତମେ ମୋତେ ଏଇଭଳି ଭାବରେ ସତ୍କାର କଲ? ତୁମର ଟିକେ ସାଧାରଣ ଜ୍ଞାନ ନାହିଁ ରାଜକୁମାରଙ୍କୁ, ରାଜବଂଶମାନଙ୍କୁ କେମିତି, ରାଜପୁତ୍ରମାନଙ୍କୁ କେମିତି ସତ୍କାର କରାଯାଏ? କାଲିରେ ମୁଁ ତୁମ ଆଶ୍ରମ ଏଠୁ ଭାଙ୍ଗିବି, କାଲିରେ ମୁଁ ଲୋକ ପଠେଇ ଏ ଜଙ୍ଗଲରୁ ତୁମ ଆଶ୍ରମ ଭଙ୍ଗ କରିବି। ତମ ଭଳି ମୂର୍ଖ ଋଷି ରହିବା ଏଠି ଆବଶ୍ୟକ ନାହିଁ। ଏହା କହି ରାଗ ତମତମ ହୋଇ ଚାଲିଗଲେ ଏବଂ ଠିକ ପରଦିନ ତାଙ୍କର ଗୁଣ୍ଡାମାନଙ୍କୁ ଲଗେଇ ଆଶ୍ରମଟିକୁ ପୋଡ଼ିଦେଲେ। ଆଶ୍ରମଟିକୁ ପୋଡ଼ିଦେଲେ ଏବଂ ଋଷିଙ୍କୁ ମାରଧର କଲେ। ଋଷି ତ ସ୍ୱଭାବ ନିର୍ମଳ, ତେଣୁ ଋଷି ତାଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ ଭଲ ପାଆନ୍ତିନି। ସେମାନେ ଜ୍ଞାନୀ ଗୁଣୀ। ସେ ବିନା ପ୍ରତିବାଦରେ ଚାଲିଗଲେ ଜଙ୍ଗଲ ବାହାରକୁ। ଅନ୍ୟତ୍ର ସ୍ଥାନରେ ଯାଇ ଆଶ୍ରମ କରି ରହିଲେ ଏବଂ ରହିବା ସମୟ ଭିତରେ ମନେ ମନେ ଚିନ୍ତା କରୁଥାନ୍ତି, ସତରେ ଏ ଲୋକ କେତେ ବୁଦ୍ଧିହୀନ, ସାହାଯ୍ୟ ପାଆନ୍ତି କିନ୍ତୁ ସାହାଯ୍ୟ ପରିବର୍ତ୍ତେ କୃତଜ୍ଞତା ଜଣାଇବା ପରିବର୍ତ୍ତେ ସେ ହିଂସାବୃତ୍ତି ଆଚରଣ କରନ୍ତି। ସାପଟିଏ ବିଷଧର ହେଲେ ମଧ୍ୟ ସେ ତ ମଣିଷ ସ୍ୱଭାବଠୁ ଢେର ଗୁଣରେ ଅଧିକ। ମୂଷାଟିଏ କ୍ଷୁଦ୍ର ଜୀବ ହେଲେ ମଧ୍ୟ ସେ ବି ମଣିଷ ସ୍ୱଭାବଠୁ ବହୁତ ଗୁଣରେ ଅଧିକ, ବହୁତ ଭଲ ସ୍ୱଭାବ। ଆଉ ଏ ମଣିଷ ପଶୁଠାରୁ ବି ନ୍ୟୁନ, ପଶୁଠାରୁ ବି ସେ ନ୍ୟୁନ। ଯେତେବେଳେ ତା ମୁଣ୍ଡରେ ଗର୍ବ ଅହଙ୍କାରର ରାକ୍ଷସ ଭୂତ ପଶିଯାଏ, ସେ ପଶୁଠାରୁ ଆହୁରି ହୀନ ଆଚରଣ କରେ, ବିବେକହୀନ ହେଇଯାଏ। ଯେତେବେଳେ ସେ ବିବେକହୀନ ହେଇଗଲେ ସେ ପଶୁଠାରୁ ଆହୁରି ହୀନ ଆଚରଣ କରେ, ବିବେକ ଶୂନ୍ୟ ଲୋକ। ଏ ରାଜକୁମାର ସେଇଭଳି ଜଣେ ବିବେକ ଶୂନ୍ୟ ଲୋକ, ସେ ପଶୁଠାରୁ ମଧ୍ୟ ହୀନ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ପଶୁଠାରୁ ବି ହୀନ। ସତରେ ଯଦି ଆମେ ବିବେକ ଶୂନ୍ୟ ହେଇଯାଆନ୍ତି, ବିବେକ ଶୂନ୍ୟ ହେଲେ ବୁଦ୍ଧି ଆମର ଧ୍ୱଂସ ହେଇଯାଏ, ବୁଦ୍ଧି ଧ୍ୱଂସ ହେଇଯାଏ, ନଷ୍ଟ ହେଇଯାଏ। ଆଉ ବୁଦ୍ଧି ନଷ୍ଟ ହେଲେ ମାନବିକତା ହଜିଯାଏ। ମାନବିକତା ହଜିଗଲେ ଆମେ ପଶୁଠାରୁ ବି ହୀନ ହେଇଯାଆନ୍ତି। ସତରେ ଆମକୁ ଏ କ୍ରୋଧ ରୂପୀ ରାକ୍ଷସ, ଏ ଅହଂଭାବର ରାକ୍ଷସ, ମୁଁର ରାକ୍ଷସ ଦ୍ୱାରା ମୁଁ କେତେ ପରିମାଣରେ ଗ୍ରାସ କରିଛି। ଏତେ ମୋହରେ ଆମେ ପଡ଼ିଯାଇଛନ୍ତି ଯେ ଆଜି ଆମ ନିଜ ଧର୍ମକୁ ଆମେ ଭୁଲି ଯାଇଛେ, ମାନବିକତା ଧର୍ମକୁ ଆମେ ଭୁଲି ଯାଇଛେ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଏଇ କାହାଣୀ ମାଧ୍ୟମରୁ ପାଇଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଇଭଳି କାହାଣୀ ଆମ ବିରଜା କୃପା କ୍ରିଏସନ ପ୍ରଥମ କରି ଶୁଣୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ କାହାଣୀଟିକୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି କାହାଣୀ ଅପଲୋଡ଼ କରିମୁ, ଯେକୌଣସି ପ୍ରୋଗ୍ରାମ ଆମର ହେବ, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଏବଂ ଏ କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ହୃଦୟକୁ ଛୁଁଛି, ଯଦି ଏଇଭଳି କାହାଣୀ ଆପଣ ଶୁଣିବାକୁ ବାରମ୍ବାର ଚାହୁଁଥାନ୍ତି, ତେବେ ଏ କାହାଣୀକୁ ଆପଣଙ୍କ ନିଜ ପାଖରେ ନ ରଖି ଆପଣଙ୍କର ବନ୍ଧୁ, ପ୍ରିୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କିଛି ବିଶେଷ ମତାମତ ଆପଣଙ୍କ ପାଖରେ ଥାଏ, ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରି କହୁଛି, ଆପଣ ଆପଣଙ୍କର ସେଇ ସୁଚିନ୍ତିତ ମତାମତ ଆମ କମେଣ୍ଟସ୍ ବକ୍ସକୁ ଆସି ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଗଢ଼ାଯାଇପାରିବ ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ମୁଁ ଏ କାହାଣୀକୁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।